ଏସ୍ସିବି ମେଡିକାଲ ଜରୁରୀକାଳୀନ ଅଧିକାରୀ ଡାକ୍ତର ଭୁବନାନନ୍ଦ ମହାରଣାଙ୍କର ପରଲୋକ। ବ୍ରେନ୍ ଷ୍ଟ୍ରୋକ୍ରେ ଭୁବନାନନ୍ଦ ମହାରଣାଙ୍କର ପରଲୋକ ହୋଇଛି। ଏସ୍ସିବି ମେଡିକାଲର ନ୍ୟୁରୋ ସର୍ଜରୀ ବିଭାଗରେ ସେ ଗତ କିଛି ଦିନ ଧରି ଚିକିତ୍ସାଧୀନ ଥିଲେ। ଆଜି କଟକରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। କିଛିଦିନ ତଳେ ସେ ଦୁଇଥର ମସ୍ତିଷ୍କ ଆଘାତର ଶିକାର ହୋଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତ 20 ତାରିଖରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ନ୍ୟୁରୋ ସର୍ଜରୀ ବିଭାଗରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଅନ୍ତିମ ମୁହୂର୍ତ୍ତରେ ତାଙ୍କ ପାଖରେ ପରିବାର ଲୋକ ଉପସ୍ଥିତ ଥିଲେ। ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ଏସ୍ସିବିରେ ଡାକ୍ତରୀ ଶିକ୍ଷା ଗ୍ରହଣ ସହିତ କାଜୁଆଲିଟି ମେଡିକାଲ ଅଫିସର ଭାବରେ ସେ କାମ କରୁଥିଲେ। ଅବସର ପରେ ତାଙ୍କୁ ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଭାବରେ ପୁନଃ ନିଯୁକ୍ତି ଦିଆଯାଇଥିଲା।
ଏସ୍ସିବିର ସବୁ ପରିସର ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଯେତେ ଗୁଡ଼ିଏ ବାହାନଗା ଟ୍ରେନ୍ ଟ୍ରାଜେଡ଼ି କୁହନ୍ତୁ, କୋଭିଡ଼ କୁହନ୍ତୁ, ବିଭିନ୍ନ ବସ୍ ଆକ୍ସିଡେଣ୍ଟ କୁହନ୍ତୁ, ସବୁଠି ଦେଖିବେ ଭୁବନ ମହାରଣା ଆଗରେ ଥିବେ। ସେବାର ଗୋଟେ ପ୍ରତୀକ ସେ ଥିଲେ ସବୁ କ୍ଷେତ୍ରରେ। ତାଙ୍କୁ ଛାଡ଼ି ଏସ୍ସିବିର ଆଜି ଅପୂରଣୀୟ କ୍ଷତି ହେଇଛି। ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇବି, 2019ରୁ ଅବସର ପରେ ମଧ୍ୟ ତାଙ୍କୁ ଇମର୍ଜେନ୍ସି ଅଫିସର ଭାବରେ ଆଜି ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ଦିଆଯାଇଥିଲା। ତେଣୁ ସେ ତାଙ୍କ କର୍ତ୍ତବ୍ୟ ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରୁଥିଲେ।
ମୁଁ ତାଙ୍କ ସହିତ ଦୀର୍ଘ 20 ବର୍ଷ ଧରି କାମ କରିଛି। ମୁଁ ବି କାଜୁଆଲିଟିରେ କାମ କରୁଥିଲି ତାଙ୍କ ସହିତ। ସେ ଯେତେବେଳେ ମେଡ଼ିକାଲ ଅଫିସର ଥିଲେ, ତାପରେ ଏମର୍ଜେନ୍ସି ମେଡ଼ିକାଲ ଅଫିସର ହେଲେ, ବ୍ଲଡ଼ ବ୍ୟାଙ୍କ ଅଫିସର ହେଇଛନ୍ତି, ମେଡ଼ିକାଲରେ ଏଡିଏମ୍ ହେଇଛନ୍ତି, ସବୁ ହେଇଛନ୍ତି। କିନ୍ତୁ ସେ ଥିଲେ ତାଙ୍କର ପ୍ରଫେସନ୍ ପ୍ରତି ତାଙ୍କର ଡେଡିକେସନ୍ ଥିଲା। ଏମିତି ଡାକ୍ତର ଆମେ ଆଜି କେଉଁଠି ଦେଖିନୁ। ଆଉ ମାନେ ବ୍ୟକ୍ତିଗତ ଭାବରେ ଆମର ମେଡ଼ିକାଲରେ ଯେତେ କର୍ମଚାରୀ କାମ କରୁଛନ୍ତି, ଯେତେ ଡାକ୍ତର ହୁଅନ୍ତୁ, ସୁଇପର ଯାକେ, ସମସ୍ତଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଥିଲା। ସମସ୍ତଙ୍କୁ ସେ ଭଲ ପାଉଥିଲେ। ଯେତେକ ଅଜଣା ରୋଗୀ ଆସନ୍ତି, ତାଙ୍କୁ ଯେଉଁ ବ୍ଲଡ଼ ଦେବାରେ, ମୁଁ କାଜୁଆଲିଟିରେ ଡ୍ୟୁଟି କରେ, ଖାଲି ଫୋନ୍ କରୁ କରୁ, ସାର୍ ପେସେଣ୍ଟ ଆସିଛି, ବ୍ଲଡ଼ ଦରକାର, କିଛି ବ୍ୟସ୍ତ ନା, ବ୍ଲଡ଼ ଯାଇ ପହଞ୍ଚିବ। ଆଉ ଯେତେ ଅସହାୟ ରୋଗୀ ଯାହାଙ୍କୁ କାହାଙ୍କ ପାଇଁ ସେ କାମ କରିନାହାନ୍ତି। ଆଉ ଯେତେ ଆମର ଯେଉଁ ମାସ କାଜୁଆଲିଟି ଯେତେ ପେସେଣ୍ଟ ଆସନ୍ତି, ଆମର ଯେଉଁ ବାହାନଗା ରେଲୱେ ଆକ୍ସିଡେଣ୍ଟ ପେସେଣ୍ଟ ଆସିଥିଲେ, ସେ ଯାହା ସବୁ କରିଛନ୍ତି ସମସ୍ତେ ସାରା ଦୁନିଆ ଦେଖିଛନ୍ତି।